ଚିକିତ୍ସାରେ ଅବହେଳା ପାଇଁ ରୋଗୀ ମୃତ୍ୟୁ ଘଟଣାକୁ କଟକ ଜିଲ୍ଲା ଖାଉଟି ବିବାଦ ସମାଧାନ କମିଶନ ଗୁରୁତର ସହିତ ଗ୍ରହଣ କରିଛନ୍ତି। ସିଡିର ଏକ ଘରୋଇ ହସ୍ପିଟାଲ ସହିତ ଅସ୍ତ୍ରୋପଚାର କରିଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଏବଂ ସାଧାରଣ ବୀମା କମ୍ପାନୀ ପୀଡ଼ିତ ପରିବାରକୁ 19,52,750 ଟଙ୍କା କ୍ଷତିପୂରଣ ବାବଦରେ ପ୍ରଦାନ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। 2012 ମାର୍ଚ୍ଚ 26ରେ ଖାଉଟି କମିଶନରେ ଏହି ମାମଲା ରୁଜୁ ହୋଇଥିବା ବେଳେ ସେହି ଦିନଠାରୁ କ୍ଷତିପୂରଣ ରାଶି ପ୍ରଦାନ ପର୍ଯ୍ୟନ୍ତ 10% ସୁଧ ଆବେଦନକାରୀ ପାଇବାକୁ ହକଦାର ବୋଲି କମିଶନ କହିଛନ୍ତି। ଏହି ନିର୍ଦ୍ଦେଶ ଏକ ମାସ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ଖାଉଟି କମିଶନଙ୍କ ରାୟରେ ଉଲ୍ଲେଖ କରାଯାଇଛି। ଖାଉଟି କମିଶନ ସଭାପତି ଦେବାଶିଷ ନାୟକ ଏବଂ ସଦସ୍ୟ ଶିବାନନ୍ଦ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଓ ତାଙ୍କ ଦୁଇ ପୁଅଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। 2010 ମାର୍ଚ୍ଚ 21ରେ ଆବେଦନକାରୀଙ୍କ ପରିବାର ଜଗତସିଂହପୁର ଯାଇଥିବା ବେଳେ ସେମାନଙ୍କ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆବେଦନକାରୀଙ୍କ ସହିତ ଅନ୍ୟ ଆହତମାନେ ସେହିଦିନ ସିଡିଏସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଘରୋଇ ହସ୍ପିଟାଲରେ ମନୀଷାଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିଲା। ଏହାପରେ ଆବେଦନକାରୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ପ୍ରସଙ୍ଗ ନେଇ ଖାଉଟି କମିଶନରେ ମାମଲା ରୁଜୁ କରିଥିଲେ। ମନୀଷା ଜଣେ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷୟିତ୍ରୀ ଥିଲେ।